ଦର୍ଶନ ନାହିଁ। ଯଦି ପ୍ରଭୁଙ୍କର କାର୍ଯ୍ୟ କରୁଛେ, ଘର ସଂସାର ଭିତରେ ରହିଛେ, ଘର କାର୍ଯ୍ୟ କରୁଛେ, କିନ୍ତୁ ତା ଭିତରେ ପ୍ରଭୁଙ୍କ ପାଇଁ, ଏ ହରିକଥା ପାଇଁ, ମୋର ମହାପ୍ରଭୁଙ୍କ ଧାମରୁ, କାଳିଆ ସାଆନ୍ତ ଧାମରୁ ଆସିଥିବା ବାବାଜୀ ମହୋଦୟଙ୍କୁ ଆମେ ମାନେ ଅପେକ୍ଷା କରିଛେ। ପ୍ରଭୁଙ୍କର କଥା ଶୁଣିବା, ଦିବ୍ୟ ନାମ କୀର୍ତ୍ତନ ଶୁଣିବା, ଏ ପବିତ୍ର ବର୍ଷଟିକୁ କେମିତି ପ୍ରଭୁଙ୍କ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା। ତତ ଭିତରେ ଆମେମାନେ କେହି ବିଳମ୍ବ ନ କରି ଏ ଡାକବାଦ୍ୟ ଯନ୍ତ୍ର ମାଧ୍ୟମରେ କଥା ପହଞ୍ଚି ପାରୁଥିବ, କେହି ବିଳମ୍ବ ନ କରି ମୋର ମା ମାନେ ଏବଂ ମୋର ବାପା ମାନେ କିଛି ଉପସ୍ଥିତ ହେଲେଣି, ଆଉ ଯେଉଁମାନେ ରଭନ୍ତି ଦେବାଙ୍ଗନ ଅଶ୍ୱ ସପ୍ତମୃବମ ସୁଧାରିତ ଧନ ସନ୍ଧାବିନ୍ଦମ ଚାମ୍ବୁଦେ ରତ୍ନ ନିତ୍ୟ ଚତୁର୍ଦିଶं ପ୍ରତିଦିनं କୁର୍ବन्तୁ ତେ। ଆସନ୍ତୁ, ବର୍ତ୍ତମାନ ସନ୍ଥ ମହାରାଜ ବାବାଜୀ ମହୋଦୟ ଜ୍ଞାନାନନ୍ଦ ମହାରାଜ ଆପଣମାନଙ୍କ ପାଖରେ ଉପସ୍ଥିତ। ଆଜିର ଦାଣ୍ଡ ଆଜି ବର୍ତ୍ତମାନ ସମୟ ଘର ଭିତରେ ମଧ୍ୟ ମା ମାନଙ୍କର ସଂଖ୍ୟା କମ୍, ବାପା ମାନଙ୍କ ସଂଖ୍ୟା ଟିକେ ବି ଅଧିକ। ଯାଉ, ଯେଉଁମାନେ ଆସିନାହାନ୍ତି ଯଥାଶୀଘ୍ର ବିଳମ୍ବ ନ କରି ଆସି ଉପସ୍ଥିତ ହୁଅନ୍ତୁ। ପ୍ରଭୁ ସାଧୁ ମହାରାଜଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା, ପ୍ରଭୁଙ୍କର ଦିବ୍ୟ କଥା ଆମେ ଶୁଣିବା। ଆସନ୍ତୁ, ପ୍ରଭୁଙ୍କର ସେଇ ଦିବ୍ୟ ଭଜନରେ ସାଧୁ ମହାରାଜଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା।